ମନ୍ତ୍ରୀ ନବ ଦାସ ମୃତ୍ୟୁର ତଦନ୍ତ ପ୍ରକ୍ରିୟାକୁ ନେଇ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। ଏସ୍ଆଇଟି ତଦନ୍ତ ସପକ୍ଷରେ ମତବ୍ୟକ୍ତ କରିଛନ୍ତି ନରସିଂହ। ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ପାଇଁ ସେ ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶା ପୋଲିସ ଉପରେ ତାଙ୍କର ବିଶ୍ୱାସ ନାହିଁ। ଏପରିକି ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସୁଛି। ଯେଉଁ ତଦନ୍ତରେ ଲୋକେ ସନ୍ତୁଷ୍ଟ ନୁହନ୍ତି, ସେଭଳି ତଦନ୍ତ କରାଯିବା ଉଚିତ ନୁହେଁ। ପୋଲିସ ଡିଜିଙ୍କ କର୍ତ୍ତବ୍ୟ ହେଉଛି ଘଟଣାକୁ ସ୍ପଷ୍ଟ କରି ଜଣାଇବା। ଓଡ଼ିଶାରେ ଜଣେ ପୋଲିସ ଡିଜି ଥିବା ଭଳି ମନେ ହେଉନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ବୋଲି ସେ କହିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଜଣେ ଦକ୍ଷ ଲୋକଙ୍କୁ ଗୃହ ବିଭାଗ ଦାୟିତ୍ୱ ଦେଇ ପଦ ଛାଡ଼ନ୍ତୁ ବୋଲି ନରସିଂହ ଦାବି କରିଛନ୍ତି।
ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ ଆମର। ତାର କାରଣ ହେଲା, ଯଦିଓ ବହୁତ ଦକ୍ଷ ଅଫିସର ଅଛନ୍ତି ଓଡ଼ିଶା ପୋଲିସରେ, କିନ୍ତୁ ସରକାର ତାଙ୍କୁ ନିରପେକ୍ଷ ହିସାବରେ କାମ କରିବା ପାଇଁ ଦଉନାହାନ୍ତି। ଯେ ପୋଲିସ କହିଦେଲା ଯେ ମୁଦାଲା ଏଏସ୍ଆଇ, ସେ ଦୋଷ ସ୍ୱୀକାର କଲା। ଯଦି ଦୋଷ ସ୍ୱୀକାର କଲା, ତାକୁ ଆରେଷ୍ଟ କରି ଯେତେବେଳେ ମାଜିଷ୍ଟ୍ରେଟ ପାଖକୁ ପଠାଗଲା, ତାର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କାହିଁକି ଅନୁରୋଧ ହେଲାନି? ତାର କନଫେସନାଲ ଷ୍ଟେଟମେଣ୍ଟ କାହିଁକି ରେକର୍ଡ ହେଲାନି? ମନ୍ତ୍ରୀ ଯେତେବେଳେ ଗାଡ଼ିରୁ ଓହ୍ଲାଉଛନ୍ତି, ଓହ୍ଲାଇବା ପୂର୍ବରୁ ଗୁଳି ମାଡ଼ ଖାଇଛନ୍ତି। ସାମ୍ନାରୁ ବାଜିକିରି ପଛଆଡ଼କୁ କଣା କରିକିରି ପଳେଇ ଯାଇଛି। ତମେ ରାସ୍ତା ଉପରେ ଯାଇକିରି ଗୁଳି ଖୋଜିବ ବୋଲେ ଗୁଳି ପାଇବ ନା ଗାଡ଼ି ଭିତରେ ପାଇବ? ଏବଂ ସେ ଗାଡ଼ିକୁ ତୁରନ୍ତ ସିଜ୍ କରିବାର ଥିଲା। ତୃତୀୟ କଥା ହେଉଛି, ପୋଷ୍ଟମର୍ଟମ ରିପୋର୍ଟ ଯେତେ ଯାହା ବି ପ୍ରକାଶ ପାଇଛି, ସେଥିରୁ ଜଣାପଡୁଛି ଯେ ଗୁଳି ହାର୍ଟରେ ବାଜିଛି, ହୃତ୍ପିଣ୍ଡରେ ବାଜିଛି, ଫୁସଫୁସରେ ବାଜିଛି। ଗୁଳି ଯଦି ହୃତ୍ପିଣ୍ଡରେ ବାଜିଲା, ସେ ତ ତତ୍କ୍ଷଣାତ୍ ମରିବ। ତାହେଲେ କାହିଁକି ପ୍ରହସନ ହଉଥିଲା ତାକୁ ଭୁବନେଶ୍ୱର ନେବା ପାଇଁ?
ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମନୋରଞ୍ଜନ, ବିଜେଡି ବା ଶାସକ ଦଳ ତରଫରୁ ମନ୍ତ୍ରୀ, ବିଧାୟକ ଏବଂ ନେତାମାନେ କହୁଛନ୍ତି ଇଏ ଗୋଟିଏ ସ୍ପର୍ଶକାତର ବିଷୟ ଏବଂ ତଦନ୍ତ ଠିକ୍ ବାଟରେ ଚାଲିଛି, କିନ୍ତୁ ବିରୋଧୀ ଇଏ ବିଷୟକୁ, ପୁରା ପ୍ରସଙ୍ଗକୁ ସ୍ପର୍ଶକାତର ବୋଲି ଅନୁଭବ କରୁନାହାନ୍ତି, ଯୋଉଥିପାଇଁ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଏବଂ ନରସିଂହ ମିଶ୍ର ବରିଷ୍ଠ ନେତା ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ ଉଦିତ, ନରସିଂହ ମିଶ୍ର କେବଳ ବରିଷ୍ଠ ନେତା ନୁହନ୍ତି, ସେ ଜଣେ ବରିଷ୍ଠ ଆଇନଜ୍ଞ ଏବଂ ଗୋଟେ କ୍ରିମିନାଲ ଲୟର। ସେ ଯାହା ବି କହୁଛନ୍ତି, ଗୋଟେ ଜିନିଷ ଆଇନ ଦୃଷ୍ଟିରୁ କହୁଛନ୍ତି ଯେ ସେ କହୁଛନ୍ତି ଯଦି ମୁଦାଲା ମାନିଗଲା ଯେ ମୁଁ ହତ୍ୟା କରିଛି, ତାର 161 ରେକର୍ଡ କରାଗଲା। ପୋଲିସ ଆଗରେ 161 ରେକର୍ଡ କଲେ ତାହା କେବେ ବି କଗ୍ନିଜେନ୍ସରେ ନିଅନ୍ତି ନାହିଁ କୋର୍ଟ। ଏବଂ ତାଇ କହୁଛନ୍ତି ଯେ ଯେତେବେଳେ ତମେ ତାକୁ ମାଜିଷ୍ଟ୍ରେଟ ଆଗରେ ସବମିଟ କଲ ବା ତାକୁ ହାଜର କଲ, 164 କାହିଁକି ତାର ରେକର୍ଡ କଲ ନାହିଁ? ସେ ଯଦି ମାଜିଷ୍ଟ୍ରେଟ ଆଗରେ ସ୍ୱୀକାର କରିଥାନ୍ତା ଯେ ମୁଁ ହତ୍ୟା କରିଛି, ସିଏ ହୁଏତ ଆଗାମୀ ଦିନରେ ଟ୍ରାଏଲ ସମୟରେ ଗୋଟେ ପୋଲିସ ପାଇଁ ପ୍ରମାଣ ହେଇଥାନ୍ତା। ତ ସେ କାହିଁକି ତାର 161 ରେକର୍ଡ କରିବା ପରେ 164 କାହିଁକି ରେକର୍ଡ କଲେ ନାହିଁ, ସେ ଗୋଟେ ପ୍ରଶ୍ନ ପଚାରିଛନ୍ତି। ଏବଂ ଯାହା ଯଥାର୍ଥ ବି, କାରଣ ଗୋପାଳ ଦାସକୁ ଦି ଦି ଥର ମାଜିଷ୍ଟ୍ରେଟ ଆଗରେ ହାଜର କରାଗଲାଣି। ତାର ସ୍ୱୀକାରନାମା ବା ସେ ସ୍ୱୀକାର କରିଥିବା ଯୋଉ କଥା କହୁଛି ପୋଲିସ, ତାକୁ ମାଜିଷ୍ଟ୍ରେଟ ଆଗରେ ବୟାନ କାହିଁକି ରେକର୍ଡ କରାଯାଇନି? 161 କାହିଁକି କରାଯାଇଛି, 164 କାହିଁକି କରାଯାଇ ନାହିଁ? ଏବଂ ଯାହା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମଧ୍ୟ କହୁଛନ୍ତି ଯେ ତାଙ୍କର ସେଇଠି ମୃତ୍ୟୁ ହେଇଯାଇଛି ଏବଂ ତାଙ୍କର ଡିଏଚଏଚ ବା ଝାରସୁଗୁଡା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଇସିଜି କୁ ନେଇକି ଏବେ ଯାହା ପ୍ରଶ୍ନ ଉଠିଛି, ଯୋଉ ଭାଇରାଲ ଇସିଜି କୁ ନେଇକି ପ୍ରଶ୍ନ ଉଠିଛି, ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ ଯେ ସେ ଇସିଜି କୁ ମାନେ ସର୍ବସାଧାରଣ କରାଯାଉ। ତାକୁ ନରସିଂହ ମିଶ୍ର କହିଛନ୍ତି ଯେ ଯଦି ହୃତ୍ପିଣ୍ଡରେ ବାଜେ ଗୁଳି, ତାହେଲେ ସେଇଠି ଏକା ମୃତ୍ୟୁ ହେଇଥାଏ ଏବଂ ଯାହା ପୋଷ୍ଟମର୍ଟମ ରିପୋର୍ଟ ଜଣା ପଡୁଛି, ତାଙ୍କର ଝାରସୁଗୁଡାରେ ମୃତ୍ୟୁ ହେଇଥିଲା। ତ ଗୋଟେ ମୃତ ଶବକୁ ନେଇକି ଭୁବନେଶ୍ୱରରେ ଅପରେସନ କରିବାର ମାନେ କଣ? ତାକୁ ସର୍ବସାଧାରଣରେ କରନ୍ତୁ ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି। ଏପରିକି ନରସିଂହ ମିଶ୍ର କହିଛନ୍ତି ଯେ ଜଣେ ପୋଲିସ ଡିଜି ଯିଏ ଲୋକଙ୍କୁ ଏ ଘଟଣା ସମ୍ପର୍କରେ କ୍ଲିୟର କରିବା କଥା ବା ସଫା ସଫା କହିବା କଥା, ସେ ଜଗନ୍ନାଥଙ୍କୁ ଭରସା କରୁଛନ୍ତି। ତ ଗୋଟେ ଡିଜି ଥିବାର, ଡିଜି ଉପସ୍ଥିତ ଥିବାର ସ୍ପଷ୍ଟ ଭାବରେ ଜଣା ପଡୁନାହିଁ ଯେ ଜଣେ ଡିଜି ଏଠି କାମ କରୁଛନ୍ତି। ଏବଂ ଆପଣ ମମିତା ମେହେର ଘଟଣାଠୁ ଆରମ୍ଭ କରିକି ନିଅନ୍ତୁ, ଆପଣ ମାହାଙ୍ଗା, ଏପରିକି ନବ ଦାସଙ୍କର ହତ୍ୟା, ଏସବୁକୁ ନେଇକି ନରସିଂହ ମିଶ୍ର କହିଛନ୍ତି ଯେ ହୋମ ମିନିଷ୍ଟର କଣ କେବେ କିଛି କୌଣସିଥିରେ ଦାୟୀ ହେବେ ନାହିଁ? ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ହୋମ ମିନିଷ୍ଟ୍ରି ଅଛି, ଗୃହ ମନ୍ତ୍ରଣାଳୟ ଅଛି, ସେ ଯଦି ପାରୁନାହାନ୍ତି ଛାଡି ଦିଅନ୍ତୁ, ଜଣେ ଦକ୍ଷ ଲୋକକୁ ଦିଅନ୍ତୁ, ଏ ପ୍ରଶ୍ନ ମଧ୍ୟ କରିଛନ୍ତି।
ନରସିଂହ ମିଶ୍ର କାହିଁକି ଏଭଳି ଆଶଙ୍କା କରୁଛନ୍ତି ବା ତଦନ୍ତରେ କାହିଁକି ସେ ସନ୍ତୁଷ୍ଟ ନୁହନ୍ତି? ଯଦିଓ ତାଙ୍କର ଗୋଟେ ଲମ୍ବା ଦିନର ଆଇନର ଅଭିଜ୍ଞତା ରହିଛି, ତ ଇଏ ଗୋଟି ଗୋଟି ଦିଗକୁ ସେ ପଏଣ୍ଟ ଆଉଟ୍ କରୁଛନ୍ତି, କାହିଁକି ଏଭଳି ଭୁଲ ହେଇଥିବ ବୋଲି ସେ ଅନୁମାନ କରୁଛନ୍ତି, କଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଆପଣ ସିବିଆଇ ତଦନ୍ତକୁ ଯଦି ନେବେ, ସିବିଆଇ ତ ଓଡିଶାରେ ଚିଟଫଣ୍ଡ ତଦନ୍ତ କରୁଛି, ବ୍ଲାକ୍ ରୋଜ ତଦନ୍ତ କରୁଛି, ଏପରିକି ଆମର ପାଟନାଗଡ଼ରେ ଜଣେ ଦଳିତ ଝିଅଙ୍କର ମୃତ୍ୟୁକୁ ନେଇକି ତଦନ୍ତ କରୁଛି। ଓଡିଶାରେ ଅନେକ ତଦନ୍ତ ସିବିଆଇ କରୁଛି, କିନ୍ତୁ କୌଣସିଥିରେ ଲଜିକାଲ ଏଣ୍ଡକୁ ଆସିନାହିଁ। ଯେତେବେଳେ ଗରିବ ଗୁରୁବାଙ୍କ ଟଙ୍କା ଲାଗିଛି ଚିଟଫଣ୍ଡ ଏବଂ ସିବିଆଇ ଏତେ ସ୍ପର୍ଶକାତର ଜିନିଷରେ ତଦନ୍ତ କରୁଛି, ବର୍ତ୍ତମାନ ସୁଦ୍ଧା କେହି ନ୍ୟାୟ ପାଇନାହାନ୍ତି। ତ ସେ ନେଇ ସିବିଆଇ କୁ ତଦନ୍ତ କରାଯାଉଛି। ବ୍ଲାକ୍ ରୋଜର ତଦନ୍ତ ସିବିଆଇ କରୁଛି। ବ୍ଲାକ୍ ରୋଜ ଯୋଉ ଜାହାଜ ବୁଡି ଯାଇଥିଲା ତା ଉପରେ କଣ ନିଷ୍କର୍ଷ ଆସିଛି? କୌଣସି ଜିନିଷରେ ସିବିଆଇ ତଦନ୍ତରେ ନିଷ୍କର୍ଷ ଆସିନାହିଁ। ତେଣୁ ନରସିଂହ ମିଶ୍ର ସନ୍ଦେହ କରିବା ସ୍ୱାଭାବିକ। ଆପଣ ମମିତା ମେହେର ଘଟଣାରେ ଓଡିଶା ପୋଲିସ ତଦନ୍ତ କରିଥିଲା। ଓଡିଶା ପୋଲିସ ତଦନ୍ତ କରିଥିଲା, ପ୍ରଥମେ ଯୋଉ ତାର ବାପା ମା ଯାହା ବି ଆକ୍ଷେପ କରିଥିଲେ, ଯୋଉ କନସ୍ପିରେସି ପାର୍ଟ, ତାକୁ ନେଇକି ତ କୌଣସି ତଦନ୍ତ ହେଲା ନାହିଁ। ଏବଂ ସେ ତଦନ୍ତରେ ଯଦିଓ ନରସିଂହ ମିଶ୍ର ହାଇକୋର୍ଟରେ ଏ ନେଇକି ପିଆଇଏଲ ଦାଖଲ କଲେ, ପରେ ଅବଶ୍ୟ ନରସିଂହ ମିଶ୍ର ଲୋୟର କୋର୍ଟରେ ଆଉ ପିଆଇଏଲ ଦାଖଲ କରିନଥିଲେ। ତ ସିଏ ଘଟଣା ଦେଖନ୍ତୁ, ମାହାଙ୍ଗା ଘଟଣା ଦେଖନ୍ତୁ, ପରୀ ଘଟଣା ଦେଖନ୍ତୁ, କୌଣସି ଘଟଣାରେ ଲୋକେ ସନ୍ଦେହର ଉର୍ଦ୍ଧ୍ୱରେ ରହିପାରୁନାହାନ୍ତି। ଯେତେବେଳେ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ଗଣତାନ୍ତ୍ରିକ ସରକାର ଭିତରେ ଲୋକେ କୌଣସିଥିରେ ସନ୍ଦେହ ମୁକ୍ତ ହୋଇନଥାନ୍ତି, ସେ ତଦନ୍ତର କୌଣସି ମାନେ ନାହିଁ। ଯାହା ନରସିଂହ ମିଶ୍ର କହିଛନ୍ତି, ଲୋକ ସନ୍ଦେହରୁ ମୁକ୍ତ କରିବା କଥା। ଲୋକେ ଯେହେତୁ ଏଇଠି ଆପଣ ଦେଖନ୍ତୁ, ନବ ଦାସଙ୍କ ଘଟଣା ଦେଖିବେ, ନବ ଦାସ ଥିଲେ ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ତାଙ୍କୁ ପୋଲିସ ଗୁଳି ମାରିଛି ଏବଂ ସେଇ ପୋଲିସ ତଦନ୍ତ କରୁଛି। ଇଏ ସ୍ୱାଭାବିକ ଜିନିଷ ଯେ ସନ୍ଦେହ ରହିଯିବ। ତ ସେଇଥିପାଇଁ କୁହାଯାଉଛି, ସେ କହିଛନ୍ତି ଏସ୍ଆଇଟି ତଦନ୍ତ କରନ୍ତୁ। ହଁ, ଏଇଠି ଗୋଟେ ଜିନିଷ ନିଶ୍ଚିତ ଭାବରେ ଟିକେ ଅଡୁଆ ଲାଗୁଛି, ଯେତେବେଳେ ଶରତ ପଟ୍ଟନାୟକ କହୁଛନ୍ତି ଯେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ନରସିଂହ ମିଶ୍ର ସିବିଆଇ ଉପରେ ଭରସା ରଖିନାହାନ୍ତି। ଯେତେବେଳେ ଶରତ ପଟ୍ଟନାୟକ କହୁଛନ୍ତି ଗୋଟେ ୱାର୍କିଂ ବା କାର୍ଯ୍ୟରତ ଜଜଙ୍କ ଉପରେ, ହାଇକୋର୍ଟ ଜଜଙ୍କ ଉପରେ ବିଚାରପତିଙ୍କୁ ନେଇକି ତଦନ୍ତ କରାଯାଉ, ନରସିଂହ ମିଶ୍ର କହିଛନ୍ତି ଯେ ସୁପ୍ରିମକୋର୍ଟର ଗାଇଡଲାଇନ ଅଛି, ଅନେକ ଦାୟିତ୍ୱ ସତ୍ତ୍ୱେ, ଅନେକ କାମ ସତ୍ତ୍ୱେ, କାମ ଯୋଗୁ ହାଇକୋର୍ଟ ଜଜ୍ ସମୟ ଦେଇ ପାରିବେ ନାହିଁ, ସେଥିପାଇଁ ରିଟାୟାରମେଣ୍ଟ ଜଜକୁ ନେଇକି ବା ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇକି ତଦନ୍ତ କରାଯାଇ ପାରିବ, କିନ୍ତୁ ସେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରୁଛନ୍ତି। ତ ଏଇଠି ଯୋଉ ପିସିସି ସଭାପତି ଏବଂ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଲିଡରଙ୍କ ଭିତରେ କିଛି ତ ତାରତମ୍ୟ ରହୁନାହିଁ, କିନ୍ତୁ ଯିଏ ଯାହା ତଦନ୍ତ ଚାଲିଛି ତା ଉପରେ ଉଭୟ ସନ୍ତୁଷ୍ଟ ନୁହେଁ, ଉଭୟଙ୍କର ସନ୍ଦେହ ରହିଛି ଏବଂ ନରସିଂହ ମିଶ୍ରଙ୍କର ସନ୍ଦେହ ରହିଛି। ନରସିଂହ ମିଶ୍ର ରାଇଟଲି ପଏଣ୍ଟ ଆଉଟ କରୁଛନ୍ତି କିଛି ଜାଗାରେ ଯେ ତାଙ୍କର 164 ଷ୍ଟେଟମେଣ୍ଟ କାହିଁକି ରେକର୍ଡ କରାଯାଇ
ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ଏବଂ ଏସ୍ଆଇଟି ତଦନ୍ତ ପାଇଁ ଦାବି କରୁଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର, ଯାହା ସେ ଆଜି ପଏଣ୍ଟ ଆଉଟ୍ କରି କହିଛନ୍ତି ଏଇ ଦିଗକୁ ନେଇ ଯୋଉ ଭଳି ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ତାହା ଠିକ୍ ଭାବରେ ବୋଧହୁଏ ହେଉନାହିଁ ଏବଂ ଆଗକୁ ଏସ୍ଆଇଟି ତଦନ୍ତ ହେଲେ ସଠିକ୍ କଥା ସାମ୍ନାକୁ ଆସିପାରିବ, ଯାହା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଉଠେଇଛନ୍ତି। ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ।